ଗତକାଲି ଗାଜି ରସିଦ ଆତଙ୍କବାଦୀକୁ ନିପାତ କରିବା ପାଇଁ ଯାଇ ଶହୀଦ ହୋଇଯାଇଛନ୍ତି ଚାରିଜଣ ଯବାନ, ଯେଉଁମାନଙ୍କ ଭିତରେ ଅଛନ୍ତି ମେଜର ବିଭୂତି ଶଙ୍କର ଡୁଣ୍ଡିୱାଲ। ମେଜର ବିଏସ୍ ଡୁଣ୍ଡିୱାଲଙ୍କର ମର ଶରୀରରେ ଆଜି ଶେଷକୃତ୍ୟ ସମ୍ପନ୍ନ କରାଯାଉଛି। ତାଙ୍କ ପୈତୃକ ବାସସ୍ଥାନକୁ ତାଙ୍କର ମର ଶରୀର ଯାଇଛି। ଡେରାଡୁନରେ ବର୍ତ୍ତମାନ ସମୟରେ ଶେଷ ଦର୍ଶନ କରାଯାଉଛି। ଗତ ଏପ୍ରିଲ ମାସରେ ଡୁଣ୍ଡିୱାଲ ବିବାହ କରିଥିଲେ। କାଶ୍ମୀରରେ ଜଣେ ଯୁବତୀଙ୍କୁ ଭଲ ପାଇ ବିବାହ କରିଥିଲେ ଏବଂ ଘରେ ତିନି ଭଉଣୀଙ୍କ ଭିତରେ ଏକମାତ୍ର ପୁଅ ଥିଲେ ବିଭୂତି ଶଙ୍କର। ଘରେ ବିଧବା ମା, ବାପା ନାହାନ୍ତି ଏବଂ ପୁଅ ସେନାବାହିନୀରେ ମେଜର ଭୂମିକାରେ ଅବତୀର୍ଣ୍ଣ ହୋଇଥିବାରୁ, ଭଲ ଚାକିରି କରିଥିବାରୁ ଘରେ ହସ ଖୁସିରେ ଫାଟି ପଡ଼ୁଥିଲା ଏବଂ ଗତ ଏପ୍ରିଲରେ ବିବାହ କରିଥିଲେ। ବିବାହର ବର୍ଷ ପୂର୍ତ୍ତି ଆସନ୍ତା ଏପ୍ରିଲରେ ହେବା ପାଇଁ ଯାଉଛି ଏବଂ ସେ ଅବସରରେ ସେ କିଛିଦିନ ଛୁଟିରେ ଆସି ପରିବାର ସହିତ ସମୟ କାଟିବେ ବୋଲି କଥା ମଧ୍ୟ ଦେଇଥିଲେ। ହେଲେ ଗତକାଲି ଯେଉଁ ଅପରେସନ୍ ହୋଇଥିଲା, ସେ ଅପରେସନରେ ଶହୀଦ ହୋଇଯାଇଛନ୍ତି ବିଏସ୍ ଡୁଣ୍ଡିୱାଲ। ତାଙ୍କୁ ସେନା ପକ୍ଷରୁ ଶେଷ ସମ୍ମାନ ପ୍ରଦାନ କରାଯାଉଛି। ତାଙ୍କ ପାର୍ଥିବ ଶରୀରକୁ ପୁଷ୍ପଗୁଚ୍ଛ ଦେଇ ସମ୍ମାନ କରାଯାଉଛି ବର୍ତ୍ତମାନ ସମୟରେ। ଏବଂ ଆମେ କାଲି ବି ଦିନ ତମାମ ଯେଉଁ କଥା ଆପଣଙ୍କୁ କହୁଥିଲୁ ଯେ ଅଶାନ୍ତ ରହିଛି କାଶ୍ମୀର। ଗତ 5 ଦିନ ଭିତରେ 45 ଜଣ ଯବାନ ଶହୀଦ ହୋଇଛନ୍ତି କେବଳ କାଶ୍ମୀରରେ। ଏବଂ ପୁଲୱାମାରେ ଗତକାଲି ଜୈସର ଅନ୍ୟତମ କମାଣ୍ଡର ଗାଜି ରସିଦ ଲୁଚିଥିବାର ଖବର ମିଳିବା ପରେ ସେନା ପକ୍ଷରୁ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଥିଲା ଏବଂ ପ୍ରତିକୂଳ ପାଗ ଭିତରେ ବିଏସ୍ ଡୁଣ୍ଡିୱାଲଙ୍କ ନେତୃତ୍ୱରେ, ମେଜର ଡୁଣ୍ଡିୱାଲଙ୍କ ନେତୃତ୍ୱରେ ଚାଲିଥିଲା ଅପରେସନ। ଏବଂ ଏହି ଅପରେସନ ଭିତରେ ଆତଙ୍କବାଦୀଙ୍କ ଗୁଳିମାଡ଼ରେ ଏବଂ ଆକ୍ରମଣରେ ଶହୀଦ ହୋଇଯାଇଛନ୍ତି ବିଏସ୍ ଡୁଣ୍ଡିୱାଲ। ତାଙ୍କର ମର ଶରୀରରେ ବା ପାର୍ଥିବ ଶରୀରରେ ଶେଷ ସମ୍ମାନ ଜଣାଯାଉଛି ବର୍ତ୍ତମାନ ସମୟରେ।